ଡିସେମ୍ବର ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ସାରା ବିଶ୍ୱ। ଗାଁଠୁ ସହର ପର୍ଯ୍ୟନ୍ତ ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଉଠେ, ଉତ୍ସବ ମୁଖର ହୋଇଉଠେ ସାରା ବିଶ୍ୱ। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ବିଷମ କଟକ ଉପଖଣ୍ଡର ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ପ୍ରି ଖ୍ରୀଷ୍ଟମାସ ଧୁମଧାମରେ ପାଳନ କରିଛନ୍ତି। ପ୍ରି ଖ୍ରୀଷ୍ଟମାସ ଉପଲକ୍ଷେ ଖ୍ରୀଷ୍ଟିୟ ସମାଜ ପକ୍ଷରୁ ବିଷମ କଟକରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ବିଷମ କଟକ ଅଞ୍ଚଳର ବହୁ ସଂଖ୍ୟକ ଖ୍ରୀଷ୍ଟ ଧର୍ମାବଲମ୍ବୀ ସାମିଲ ହୋଇଥିଲେ। ଏହି ଅବସରରେ ସମସ୍ତେ ଆନନ୍ଦ ଉଲ୍ଲାସର ସହ ଯୀଶୁଙ୍କ ଜନ୍ମଦିନକୁ ସ୍ୱାଗତ କରି ଉତ୍ସବ ପାଳନ କରିଥିଲେ। ପ୍ରଥମେ ସମସ୍ତେ ଜେଇଏଲସି ଚର୍ଚ୍ଚ ନିକଟରେ ଏକତ୍ରିତ ହୋଇଥିଲେ। ପରେ ସେଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ସମସ୍ତେ ମାର୍କେଟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଡିସେମ୍ବର ମାସକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ମାସ ଭାବେ ପାଳନ କରାଯାଉଥିବାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହ ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି।
ମୁଁ ହେଉଛି ରେଭରେଣ୍ଡ ସଞ୍ଜିତ କୁମାର ବେନିଆ, ବର୍ତ୍ତମାନ ବିଷମ କଟକ ପ୍ରଧାନ ମଣ୍ଡଳୀର ପରିଚାଳକ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରୁଅଛି। ଉଦ୍ଦେଶ୍ୟ ହେଉଛି 2023ତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଶୁଭବାର୍ତ୍ତା ଅଞ୍ଚଳବାସୀଙ୍କୁ ଜଣାଇବା ଆଉ ଅଞ୍ଚଳବାସୀଙ୍କର ମଙ୍ଗଳ କାମନା କରି ପ୍ରତିବର୍ଷ ଆମେମାନେ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଥାଉ ଆଉ ଖ୍ରୀଷ୍ଟଙ୍କର ମହାନ ପ୍ରେମକୁ ବାଣ୍ଟିଥାଉ। ସେ ଯେ 2023 ବର୍ଷ ପୂର୍ବେ ଏଇ ଜଗତରେ ପରିତ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କରିଥିଲେ ସମଗ୍ର ମାନବ ଜାତି ନିମନ୍ତେ, ଏଇ ପ୍ରେମକୁ ଏ ପ୍ରଚାର ପ୍ରସାର ମାଧ୍ୟମରେ ଆମମାନେ ଏଇ ଜନ୍ମ ଦିବସକୁ, ଏ ଖ୍ରୀଷ୍ଟ ଜନ୍ମ ଜୟନ୍ତୀକୁ ପାଳନ କରିଥାଉ।
ଲିପିକା, ନ୍ୟୁ ଲାଇଫ୍ ଇଂଲିଶ ମିଡିୟମ ସ୍କୁଲର ଟିଚର ଅଛି ମୁଁ। ସୋସାଇଟିକୁ, ସମାଜକୁ ଆମେ ଆମର ମେନ୍ ମୋଟୋ ଏ କ୍ୟାଣ୍ଡେଲ ଲାଇଟ୍ ରାଲିର to spread love and affection in everyone people's heart and let everyone heart be light. We want to give light and spread love and affection to each and everyone. ଆମେ love affection ସମସ୍ତଙ୍କ ଭିତରେ ଥାଉ, ସେଇଟା ଆମେ ଇଏ କରିବାକୁ ଚାହୁଁଛୁ। ଆଉ ସମସ୍ତଙ୍କର ଅନ୍ଧକାର ଯାଉ, ଆଉ ଉଜ୍ଜଳ ଆସୁ। Let the light come in everyone heart.
ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।